ଓଡ଼ିଶାର ପୂର୍ବତନ ବିଚାରପତି ଗତିକୃଷ୍ଣ ମିଶ୍ରଙ୍କ ଜୀବନୀ ଉପରେ ଆଧାରିତ ବହୁ ଚର୍ଚ୍ଚିତ ଲେଖକ ଶ୍ରୀଯୁକ୍ତ ବିରଜା ମିଶ୍ରଙ୍କ ରଚିତ ପୁସ୍ତକ ଲୋଟସ୍ ଫ୍ରମ୍ the ସ୍ୱାମ୍ପ ରେଭେନ୍ସା ବିଶ୍ୱବିଦ୍ୟାଳୟର Seven Pillar of Wisdom Convention ହଲ୍ରେ ଉନ୍ମୋଚିତ ହୋଇଯାଇଛି। ଅନୁଷ୍ଠିତ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଆଲୋକ ଆରାଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁସ୍ତକକୁ ଉନ୍ମୋଚନ କରି ପୁସ୍ତକର ବିଭିନ୍ନ ଦିଗ ଉପରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଲେଖକ ଶ୍ରୀ ବିବେକ ପଟ୍ଟନାୟକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ହରିଶ ଟଣ୍ଡନ, ମୁଖ୍ୟ ବକ୍ତା ଭାବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଶ୍ରୀ ଅନଙ୍ଗ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଔପନ୍ୟାସିକ ବିରଜା ମିଶ୍ରଙ୍କ ଲେଖନୀକୁ ଉଚ୍ଚ ପ୍ରଶଂସା କରିଥିଲେ। ଲେଖକ ତଥା ପ୍ରକାଶକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ପଣ୍ଡା ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ପୁସ୍ତକକୁ ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନିନ୍ ବୁକ୍ସ ପ୍ରକାଶନ କରିଛନ୍ତି।
ପ୍ରକାଶ କରିସାରିଛି। ତେବେ ଗପ, କବିତା, ଉପନ୍ୟାସ ଯେକୌଣସି ଗୋଟିଏ ବହି ପ୍ରକାଶ କଲାବେଳେ ଆମେ ଲାଗେ ଗୋଟେ ମଣିଷର କଥା, ଗୋଟେ ଜୀବନର କଥା ଆମେ କହୁ। ଆଜି ଯେଉଁ ବହିଟି ପ୍ରକାଶିତ ହେଇଛି, ମୁଁ ଆଉ ଟିକେ ପରେ ଉନ୍ମୋଚନ ହେବାକୁ ଯାଉଛି। ଏ ବହିଟି ହେଉଛି, ଯେଉଁମାନେ ଆପଣ ଜାଣନ୍ତି ଜଷ୍ଟିସ୍ କୃଷ୍ଣ ମିଶ୍ର, ତାଙ୍କ ଜୀବନ କାହାଣୀ। ମୋର ବ୍ୟକ୍ତିଗତ ମତ, ପ୍ରତି ଲୋକର ଜୀବନ କାହାଣୀ କୌଣସି ଉପନ୍ୟାସ ଠାରୁ କମ୍ ନୁହେଁ। ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ଥାଏ, ଯେଉଁମାନେ ଏକ୍ସଟ୍ରାଅର୍ଡିନାରୀ, ଗୋଟେ ଅତି ଭିନ୍ନ ଜୀବନ ବଞ୍ଚିଥାନ୍ତି, ସେଇମାନଙ୍କର ଜୀବନ କାହାଣୀ ଗୋଟେ ଉପନ୍ୟାସ ଭଳି ଅନ୍ୟମାନଙ୍କୁ ପ୍ରେରଣା ଦିଏ, ଅନ୍ୟମାନଙ୍କୁ ଆନନ୍ଦ ଦିଏ, ନୂଆ ପିଢ଼ିକୁ ସେଇ ସମାନ ପନ୍ଥାରେ ଆଗେଇ ଯିବା ପାଇଁ ବାଟ ଦେଖାଏ। ସେମିତି ଗୋଟେ ବହି ହେଉଛି ଜଷ୍ଟିସ୍ ଜୀବନୀ ଲୋଟସ୍ ଫ୍ରମ୍ the swamp. ଯେମିତି ଗୋଟେ ଓଡ଼ିଆରେ କହନ୍ତି, ପଙ୍କ ଭିତରୁ ପଦ୍ମ ଯେମିତି ଫୁଟେ, ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଜଷ୍ଟିସ୍ କୃଷ୍ଣ ମିଶ୍ର। ତାଙ୍କ ସୁପୁତ୍ର ବିରଜା ମିଶ୍ର ଏ ବହିଟିକୁ ଲେଖିଛନ୍ତି, କାରଣ ସେ ବାପାଙ୍କୁ ଅଙ୍ଗାଙ୍ଗୀ ଭାବରେ ଜାଣିଛନ୍ତି, ଅତି ନିକଟରୁ ଦେଖିଛନ୍ତି, ତାଙ୍କ ଜୀବନକୁ ପରଖିଛନ୍ତି। ତାଙ୍କ ଅନ୍ତେ ବର୍ତ୍ତମାନ ନାହାନ୍ତି ଜଷ୍ଟିସ୍ ମିଶ୍ର ଆମ ସାଙ୍ଗରେ, ତାଙ୍କ ସୁପୁତ୍ର। କିନ୍ତୁ ମୋର ବିଶ୍ୱାସ, ଯେଉଁମାନେ ଜୁଡ଼ିସିଆରୀ, ଯେଉଁ ଆମର ବିଚାର ବିଭାଗୀୟ ବ୍ୟବସ୍ଥା ସହ ଜଡ଼ିତ, ଯେଉଁମାନେ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି, ଯେଉଁମାନେ ଭବିଷ୍ୟତରେ ବୃତ୍ତି ଭାବରେ ଗ୍ରହଣ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ
ତାଙ୍କ ଜୀବନଟା ହେଉଛି ନ୍ୟାୟ। ପିଲାଦିନୁ ଆମେ ଦେଖି ଆସିଛୁ, ସବୁ କଥାରେ ତାଙ୍କର ଫାର୍ଷ୍ଟ ସେନ୍ସ ହେଉଛି ଜଷ୍ଟିସ୍ ରହିଲା କି ନ ରହିଲା। ମୋ ଭଉଣୀ ସାଙ୍ଗରେ ମୁଁ ତାର ପେନସିଲଟା ନେଇଗଲି, ତ ନେକ୍ସଟ ଦିନ ମୋତେ ସେ କହିଲେ ଯେ ତୁ କାଲି ରାତିରେ ଚୋରି କରିଛୁ। ସେଇ ଦୃଷ୍ଟିରୁ ଆମେ ବଢ଼ିଛୁ। ତାଙ୍କର ସେ ଯେଉଁ କ୍ଷେତ୍ରରେ କାମ କରିଛନ୍ତି, ଆଜ୍ ଏ ସବଅର୍ଡିନେଟ୍ ଜୁଡ଼ିସିଆରୀରେ, ଆଡ଼ଭୋକେଟ୍ ପିରିୟଡ଼ରେ, ଜଜ୍ ପିରିୟଡ଼ରେ and also in the post retirement period when did chamber practice for a large number of years. ତାଙ୍କ ଫାର୍ଷ୍ଟ କ୍ରାଇଟେରିଆ ହେଲା କ୍ଲାଏଣ୍ଟ କେମିତି ଜଷ୍ଟିସ୍ ପାଇବ। ଯିଏ ଆସିବ to the court or to the lawyer, ସେ କେମିତି ପ୍ରପରଲି ଟେକିନ୍ କେୟାର ଅଫ୍। ତା ଛଡ଼ା ସେ ତାଙ୍କର ଗୋଟେ extreme quality of simple living ଥିଲା। ଖାଲି ଧୋତିଟେ ପିନ୍ଧିବେ, ଉପରେ କିଛି ପିନ୍ଧିବେନି, ଆଉ ହାଇ ଥିଙ୍କିଂ। ସୋ କିଛି ମନରେ କିଛି ନାହିଁ, ବଟ୍ ତାଙ୍କର ଭଏସଟା ଷ୍ଟ୍ରଙ୍ଗ ଆଉ ଡମିନେଣ୍ଟ ପର୍ସନାଲିଟି। ତାଙ୍କ ପାଖରେ ବହୁତ କମ୍ ଲୋକ ଫେସ୍ କରିବାକୁ ଚାହାନ୍ତି, ଇନକ୍ଲୁଡ଼ିଂ ଆମ ସିନିୟର ଫ୍ୟାମିଲି ମେମ୍ବର୍ସ। ସେ ବାଟରେ କାଟିକିରି ପଳେଇଲେ। So he was a, would say, unusual person and ତାଙ୍କ ଭଳିଆ ଲୋକ ମୁଁ ଭାବୁଛି ଆଉ ମାନେ ଆମେ ଦେଖୁନୁ।
ଯେମିତି ଲେଖା ହେଇଛି ଲୋଟସ୍।
ସାର୍, ଆଜି ଉନ୍ମୋଚନ ଉତ୍ସବରେ କିଏ କିଏ ଅଛନ୍ତି କହିବେ?
ଉନ୍ନତ
ଆଜି ଯୋଉ ପୁସ୍ତକ ଉନ୍ମୋଚନ ପାଇଁ କିଏ କିଏ ଯୋଗ ଦେବେ ଚିଫ ଜଷ୍ଟିସ?
ନାଇଁ, ଯୋଗ ଦେବେ Justice Aradhe of Supreme Court, Justice Ananga Patnaik, formerly of the Supreme Court, Shri Vivek Patnaik, retired IAS officer, ଆଉ ମୁଁ।
ଯେମିତି ଲେଖା ହେଇଛି ଲୋଟସ୍ ଫ୍ରମ୍ the swamp, ମାନେ ପଙ୍କରୁ ପଦ୍ମ।
ହଁ, ପଙ୍କରୁ ପଦ୍ମ। ତା because ସେ ଗୋଟେ ନିପଟ ଗାଁରୁ ଆସିଛନ୍ତି।
ଆଚ୍ଛା।
ନିପଟ ଗାଁରୁ, ଢେଙ୍କାନାଳର ଗୋଟେ ରିମୋଟ ଗାଁରୁ। ସୋ ସେଇଠୁ ପଢ଼ି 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 ମାନେ ଉଠିକିରି ନିଜ କ'ଣ ତାଙ୍କୁ ତାଙ୍କ ବଡ଼ ଭାଇ କହିଲେ, ତୁ ଯାଇକି ବାର ଆଟ୍ ଲ କର। ନା, ମୋର ଦରକାର ନାହିଁ ବାର ଆଟ୍ ଲ, ଏଇଠି ରହିବି, ଏଇଠି କରିବି। ତାପରେ ଜଣେ ଚିଫ୍ ଜଷ୍ଟିସ୍ ଥିଲେ, ସେ କହିଲେ ତମେ ଯାଇକି ରିଜାଇନ୍ ଯଦି କରିବ, ବଲାଙ୍ଗୀରରେ ପ୍ରାକ୍ଟିସ୍ କରିବ। ନା, ମୁଁ ବଲାଙ୍ଗୀର କାହିଁ ଯିବି, ମୁଁ ତ ହାଇକୋର୍ଟରେ ପ୍ରାକ୍ଟିସ୍ କରିବି। ତ ଯାହା କରିଛନ୍ତି ତାଙ୍କର, ମୁଁ ଯେତେବେଳେ ସେ 96 ହେଲେ, ମୁଁ କହିଲି ତମର ବହୁତ, ତମେ ଗୋଟେ ଲକି ଲାଇଫ୍ ଲିଡ୍ କରୁଛ, ତମ କେବେ କିଛି ଅସୁବିଧା ନାହିଁ।
ମାନେ ପିଲାଦିନୁ ଏଣ୍ଡ ପର୍ଯ୍ୟନ୍ତ। ତାପରେ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ଼ ଲୋକ ଥିଲେ। ତାଙ୍କର ବେସିକ୍ କ୍ରାଇଟେରିଆ ହେଉଛି ଇଣ୍ଟେଗ୍ରିଟି ଆଣ୍ଡ ଇଣ୍ଡିପେଣ୍ଡେନ୍ସ। ସେ କାହା କଥା ଶୁଣନ୍ତି। ତ ଏଇ ଟାଇପ୍ର ତାଙ୍କର ମାନେ ଗୋଟେ ଟିକେ ଡିଫରେଣ୍ଟ, you could ସେ, କଡ଼ା ଲୋକ, ଡିସିପ୍ଲିନ୍ ଲୋକ, କିନ୍ତୁ ବହୁତ ସରଳ ମନ। ଆଉ ସମସ୍ତଙ୍କୁ କେମିତି ଭଲ କରିବେ ତାଙ୍କର ସେଟା, ମାନେ ସମସ୍ତେ ଯିଏ ଓକିଲ ହଉ, ଫର୍ ଏକ୍ଜାମ୍ପଲ୍ କୋର୍ଟରେ ଜୁନିୟର ଓକିଲକୁ ସେ ବହୁତ ସପୋର୍ଟ କରନ୍ତି କୋର୍ଟ, କାହିଁକିନା ସିନିୟର ଓକିଲ ପାଖେ ଜୁନିୟର ଓକିଲ ଟିକେ ଥଙ୍ଗ ଥଙ୍ଗ ହବ। ସେ କହିବ, ବ୍ୟସ୍ତ ହୁଅନି, ମୁଁ ଅଛି ଜଷ୍ଟିସ୍ କରିବାକୁ, ତମେ ଖାଲି ଫ୍ୟାକ୍ଟସ୍ କୁହ, ମୁଁ ତୁମକୁ ଲ କହିବି, ତାପରେ ମୋ ଉପରେ ନିର୍ଭର।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।